ଦେଖନ୍ତୁ, ପୁରା ହୁଡି ଉପରେ ଲାଗିଯାଇଛି। ତ ଗାଇସ୍, ଦେଖନ୍ତୁ, ଆମର ସିନା ଭାଡ଼ି ଦେଖନ୍ତୁ ଖୋଲିଦେଲି। ଭାଡ଼ି ଖୋଲି ସାରିଲା ବେଳକୁ ଏପଟେ ଯୋଉ ବର୍ଷାଟା ଉଠେଇଛି, ମାଛି ଗୋଟେ ଗୋଟେ ଠୋପେ ଠୋପେ ଜଷ୍ଟ ପକେଇଲା। ଦିଟା ଛତା ଫୁଟେଇ ଦେଇକି ତାପରେ ଦେଖନ୍ତୁ ଜରି ପକେଇଦେଲି। ମୁଁ କହିଲି ଆଉ ଛିଡ଼ା ହେଇ ହବନି ହବ, କିନ୍ତୁ ସନ୍ଧ୍ୟା ହେଲା ଦେଖନ୍ତୁ ଆମର ବର୍ଷା ଆସିଗଲା। ଦେଖନ୍ତୁ, ଏଇ ବର୍ଷା ପକେଇତେ ଲାଗି ପଡ଼ିଲାଣି। Hey guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ତ ଟାଇମ୍ ହେଇଗଲାଣି 6ଟା। ତ ଆଜି ବହୁତ ବେଣୁସୁ ଉଠି ପଡ଼ିଛି। କ'ଣ ପାଇଁ କି ଆଜି ସକାଳୁ ବର୍ଷା ହେଲା। ତ ସେଇ ବର୍ଷାରେ ବହୁତ ଜୋର ହେଇ ହେଲା ଯେଉଁ, ତ ଆବାଜରେ ଉଠି ପଡ଼ିଲି, ଆଉ ଶୋଇତେ ମନ ହେଲା ନାହିଁ। ତ ଦେଖନ୍ତୁ ବାହାରେ କ'ଣ ହେଇଛି, ବର୍ଷା ହେଇକି ଛାଡ଼ିଗଲାଣି ପୁରା। ଦେଖନ୍ତୁ, ସବୁଆଡ଼େ ଉଦା କାଦ ମାଦ କରି ପକେଇଛି। ତ କାଲି ଆପଣମାନେ ଦେଖିଥିଲେ, ଆମେ ସେ ଯେଉଁ ବିଲରେ ତଳା ପକେଇକି ଆସିଥିଲୁ। ତ କାଲି ଯାହା ଅଳ୍ପ ଝିପି ଝିପି ବର୍ଷା ହେଇଥିଲା। ତ ଆଜି ତ ସକାଳୁଠୁ ଷ୍ଟାର୍ଟ ହେଇଗଲାଣି ବର୍ଷା। ତା କ'ଣ ହେବ କେଜାଣି। ଯଦି ବହୁତ ଜୋର ହେବ, ସେ ଧାନକୁ ସବୁ ଗୁଛେଇ ଦେବ, ଗଛ ଠିକ୍ସେ ହେଇତେ ଦେବନି। ତ ଦେଖାଯାଉ କ'ଣ ହେଉଛି। ପୁଣି ଟେନସନ୍। କାଲି ଯାହା ହଉ ହାଟକୁ ଯାଇ ହେଇଥିଲା। ତ ଆଜି ଯଦି ସକାଳୁ ସକାଳୁ ବର୍ଷା ହେଲାଣି, ଯଦି 4ଟା ଯାଏଁ ହେବ, ଆଜି ହାଟକୁ ଯିବା ବି ଟେନସନ୍ ହେଇଯିବ। ପୁଣି ସେ ଜରି ପକା, ନହେଲେ ଛତା ଫୁଟେଇକି ତା ଉପରେ ଜରି ପକେଇବା, ଏଇସବୁ ଟେନସନ୍ରେ ବସିତେ ହେବ। ତ ଦେଖାଯାଉ 4ଟା ବେଳକୁ ଆଜି କ'ଣ ହେଉଛି। ଆଜି ତ ବିଲକୁ ଯିବାର ନାହିଁ ସେମିତି। ତ ଆଜି ହାଟରେ କ'ଣ ହେଉଛି ଗଲେ ଜଣାପଡ଼ିବ। ଆଜି ତ ବ୍ରସ୍ ନାହିଁ, ସେଥିପାଇଁ ଗୋଟେ ଦେଖନ୍ତୁ ଲମ୍ବା ଦାନ୍ତ କାଠିକି ନେଇ ଆସିଛି। ତ ଏଇଟା ଚାଲନ୍ତୁ ସେଇଟା ଘଷିଦେବା, ତାପରେ ଖାଇ ଦେଇକି ଟିକେ ଯଦି ବିଲ ଆଡ଼େ ବୁଲିବାକୁ ଯିବା ଯିବା, ନହେଲେ ଆଜି ଯିବାର ନାହିଁ। ତ ଦେଖନ୍ତୁ ଗାଇସ୍, ଆମର ଟାଇମ୍ କେତେ ଦେଖନ୍ତୁ, 4:30, 5ଟା ପାଖାପାଖି ହେଇଗଲାଣି। କିନ୍ତୁ ନା, ସରି, 4ଟା ହେବ। ତ 4ଟା ପାଖାପାଖି ହେଇଗଲାଣି, କିନ୍ତୁ ଦେଖନ୍ତୁ ମେଘୁଆ ତାର ଛାଡ଼ୁନାହିଁ। ସେମିତି ମେଘୁଆ କରିକି ଦେଖନ୍ତୁ କେତେ ଜୋର ରଖିଛି। ବର୍ଷା ଆଉ ହେଇନାହିଁ, ଝିପି ଝିପି ହେଇଛି। ତ ଦେଖାଯାଉ, ହାଟ ଟାଇମ୍ ବି ହେଇଗଲାଣି। ତ ଏବେ ବାହାରିକି ଯିବା। ତ ହାଟରେ ଗଲେ କ'ଣ ହେଉଛି କେଜାଣି, ଯଦି ବର୍ଷା ହେବ କି ତାର କ'ଣ ହେଉଛି, ଦେଖିବା ଗଲେ ଜଣାପଡ଼ିବ। ତ ଦେଖନ୍ତୁ, ଏଇପଟେ ବୋଧେ ବର୍ଷା ବହୁତ ଜୋରେ ହେଇଛି। ଦେଖନ୍ତୁ ସଡ଼କ କଡ଼ରେ କେତେ ଜୋର ଦେଖନ୍ତୁ ପାଣି ଛିଡ଼ା ହେଇଛି ଏବେ ଏବେ। ଦେଖନ୍ତୁ, ବାପରେ, ତାର ହାଟର ଅବସ୍ଥା କ'ଣ ହେଇଥିବ କେଜାଣି, ଗଲେ ଜଣା ପଡିବ। ଜାଗା ଠିକ ଅଛି, କାଦ ହେଇଯାଇଛି। ବର୍ଷା ଦିନିଆ ଆସିବ, କିନ୍ତୁ ଏଇ ଯୋଉ ହୁଡି କଡ଼କୁ କେତେ ସୁନ୍ଦର ଲାଗିବ ବୁଲିବା ପାଇଁ। ଦେଖନ୍ତୁ ଖାଲି ଏଇ ହୁଡିଟାକୁ ଦେଖନ୍ତୁ, କେମିତିଆ ପୁରା ମେଘ ପୁରା ଲାଗି ଯାଇଛି ହୁଡିରେ। ଦେଖନ୍ତୁ, ପୁରା ହୁଡି ଉପରେ ଲାଗିଯାଇଛି ସେ ମେଘଟାକୁ ଆସିକି। ଦେଖନ୍ତୁ, ପୁରା ଏଇଠୁ କତରୁ ଆମର ହୁଡି ଦେଖନ୍ତୁ ଲାଗିଛି ହାୟ ସେଇପଟେ ଯାଏ, ବାପରେ। ଗାଇସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପୁରା ହାଟ ପାଖରେ। ତ ଦେଖନ୍ତୁ, ଆମର ଜାଗା ଠିକ୍ ଅଛି, ଯାହା ହଉ କାଦ ହେଇନାହିଁ। ଏଇ ଯେଉଁ ଘାସ ହେଇଯାଇଛି, ତ ସେଥିପାଇଁ କାଦ ହେଇନାହିଁ। ତ ବର୍ଷା ବି ଯେତେବେଳେ ହେଇଥିଲା, ଦେଖନ୍ତୁ ପୁରା ଶୁଖିଗଲାଣି। ମୁଁ ଭାବୁଥିଲି କାଦ ହେଇଥିବ ବୋଧେ। ତ ମେଘ ଦେଖନ୍ତୁ କେମିତି ହୁଡ଼ିକି ପୁରା ଏ ଯେଉଁ ଦୂରରୁ ଦେଖାଉଥିଲେ, ଏଇଠି ଦେଖନ୍ତୁ କେମିତି ଲାଖି ଅଛି। ତ ଦେଖାଯାଉ ଆଉ ତାର ବର୍ଷା ହେଉଛି କି ନାହିଁ, କ'ଣ ହେଉଛି। ତଥାପି ଆସିଛେ ମାନେ ଖୋଲିତେ ପଡ଼ିବ। ତ ଗାଇସ୍, ଦେଖନ୍ତୁ, ଆମର ସିନା ଭାଡ଼ି ଦେଖନ୍ତୁ ଖୋଲିଦେଲି। ଭାଡ଼ି ଖୋଲି ସାରିଲା ବେଳକୁ ଏପଟେ ଯେଉଁ ବର୍ଷାଟା ଉଠେଇଛି, ମାଛି ଗୋଟେ ଗୋଟେ ଠୋପେ ଠୋପେ ଜଷ୍ଟ ପକେଇଲା। ଆଉ ଆମର ଖୋଲିତେ ବି ମନ ହେଉନାହିଁ, ସେଥିପାଇଁ ଟିକେ ସମୟ ଛିଡ଼ା ହେଇଯାଇଛି। ତ କ'ଣ କରିବା? ଦେଖନ୍ତୁ, ଏପର୍ଯ୍ୟନ୍ତ 5ଟା, 5:30 ହେଲାଣି। ଦେଖନ୍ତୁ, ଦୋକାନୀ କେହି ଆସିନାହାନ୍ତି ଏପଟେ। ଏପଟେ ଦେଖନ୍ତୁ, ମାଛ ବାଲା ପୁରା ଫାଙ୍କା। ଏଇ ସାଇଡ଼୍ରେ ମାଛ ବାଲା ବସନ୍ତି, ଆଉ ଏଇ ସାଇଡ଼୍ରେ ତ ଆମର ସବୁ ପରିବା ବାଲା। ପରିବା ବାଲା ଦେଖନ୍ତୁ ଚାରି ପାଞ୍ଚ ଜଣ ଆସିଛନ୍ତି ମାତ୍ର ସମୁଦାୟ। ଆଉ ଦେଖୁନ, ପରିବା ବାଲା କମ୍ ଅଛନ୍ତି। ଆଉ ତ ତମ ଯୁଡ଼ି କୁଆଡ଼େ ଗଲା? ଆଜି ଆସିନାହାନ୍ତି ନା?
ସେ ଆଜି ପୁରା ଦିଅମୂଳା କାମ ଗୋଟେ ଅଛି।
ଓହୋ, ତାହେଲେ ଆଜି ପୂଜା କରିବେ ନା କିଛି? ତମେ ତାହେଲେ ଏକଲା ଆଜି ହଇରାଣ ହବ।
ହଇରାଣ ହେଇଯିବି ତ।
ଏକଲା ବିକି ପାରିବ ନା? ମେଲେଇ ଦେଇଛ ଯାତ୍ରା।
ମେଲେଇ ଦେଇଛି, ଦେଖାଯିବ ତା ଭିତରେ ଯାହା ହବ।
ତ ଗାଇସ୍, ଦେଖନ୍ତୁ, ଆମର ଛିଡ଼ା ହେଇକା ଆଉ କ'ଣ କରିମି ଭାବିଲି। ତାପରେ ଦେଖନ୍ତୁ ଦିଟା ଛତା ଫୁଟେଇ ଦେଇକି ତାପରେ ଦେଖନ୍ତୁ ଜରି ପକେଇଦେଲି। ମୁଁ କହିଲି ଆଉ ଛିଡ଼ା ହେଇ ହବନି। ତ ଏମିତି କରିକି ହେନେ ଖୋଲିକି ବେପାର କରିକି ଯିବା, ଆଉ କ'ଣ କରିବା। ଦେଖନ୍ତୁ, ଦୁଇଟା ଛତା ଫୁଟେଇ ଦେଇଛି, ତା ଉପରେ ଜରିଟା ପକେଇ ଦେଇଛି। ତ ଏବେ ଟିକେ ଯାହା ହଉ ଟିକେ ଅଚିନ୍ତାର ମାଲ ଖୋଲି ହବ। ବର୍ଷା ହେଲେ ପାଣି ପଡ଼ିବ ନାହିଁ। ତାପରେ ଯଦି ଜୋର ହେଲା ତ ଛାଟିବ ପ୍ରବଳ। ତ ଅଳ୍ପ ଅଳ୍ପ ଯାହା ହେଲେ ଖୋଲିବା, ଆଉ କ'ଣ କରିବା। ଆସିଛେ ମାନେ ଏତେ ବାଟ, ଆଉ କ'ଣ କରିବା କୁହନ୍ତୁ। ଆମର ଦୋକାନ ଖୋଲିଲା ବେଳକୁ ଦେଖନ୍ତୁ, ଆମ ଦୋକାନ ସଜ ଭିତରୁ ଘରୁ ଗୋଟେ ଦେଖନ୍ତୁ ଚୁଟିଆ ପଳେଇ ଆସିଛି। ଏଇଠି ଦେଖନ୍ତୁ କେମିତି ଅଛି, ଦେଖିବେ ଏଇ କ୍ଲିପ୍ ଭିତରେ ଏଇଟା ଦେଖନ୍ତୁ ଗୋଳେଇକି ଅଛି। ଦେଖନ୍ତୁ କେମିତି ହଉଛି।
ଆମ ଘରୁ ସାୟଦ ଏକାଥରେ ପଳେଇ ଆସିଛି ଏଠି। କେଡ଼େ ଗଲା, କେଡ଼େ ଗଲା, କେଡ଼େ ଗଲା? ତାକୁ ଧରି ପକେଇବି ଚିମଟିକି। ଧରିବା କି? ହଁ, ଦୌଡ଼ିଲା, ଭାଗା, ଭାଗିଲା, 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 ଧାଇଁଲା। ତ ଦେଖନ୍ତୁ, ଆମର ମାତ୍ର ତୋଳି ମାଲ ଯାହା ଖୋଲା ହେଇଛି, ଉପରି ମାଲ କିଛି ଦେଖନ୍ତୁ ଟାଙ୍ଗି ହେଲାନି। କିଆଡ଼େ ଜୋର ବର୍ଷା ହବ, ପବନ ହବ ବୋଲି ଖାଲି ଦେଖନ୍ତୁ ତଳେ ଖୋଲି ଦେଇଛି, ଉପରେ କିଛି ଟାଙ୍ଗି ହେଲାନି। ନବ ନିଅ, କମ ରେଟ୍ ଅଛି, ମାତ୍ର 10 ଟଙ୍କା ଦବ। ନିଅ ନିଅ, ଫାଷ୍ଟ ଟଙ୍କା ନାହିଁ, କମ ରେଟ୍। ଲାଷ୍ଟିଂ ଭଲ ହବ, କଲର ଛାଡ଼ିବନି। ଆମର ପାଖାପାଖି 6:30 ପାଖାପାଖି ହେଲାଣି। ଦେଖନ୍ତୁ, ଲୋକ ପୁରା ଫାଙ୍କା ଆଜି। ଏରକ ବର୍ଷା ପାଗରେ ଗୋଟେ ଏରକ ଦିନରେ ଆଜି ହେଲା ବାହାରିକି ଆସିବାଟା ତ ପୁରା ଆଜି କହିତେ ମାନେ ଲସ୍ ଟାଇପର ଗଲା। କଣ କରିବା ଆଉ, ବସି ବସିକା ବି ବିରକ୍ତି ଲାଗିଲାଣି। ଚାଲନ୍ତୁ ଯିବା ଗୋଟେ ଦେଖିକି ଯାହାନେ ଖାଇକି ଆସିବା। ବସି ବସିକା ବି ଭୋକ ଲାଗିଲାଣି। ବେପାର ହଉ ଭୋକ ଲାଗିବନି, ବସି ହବନି ଭୋକ ଲାଗିବ। ଆଜି ଦେଖନ୍ତୁ ଘିନି ଆସିଛି ଟାଇଗର ବିସ୍କୁଟ। ତ ଆଜି ଟାଇଗର ବିସ୍କୁଟରେ କାମ ଚଳେଇଦବା। ତ ଚାଲନ୍ତୁ ଶୀଘ୍ର ଖାଇଦବା, ବସି ବସିକା ବି ଭୋକ ବି ଲାଗିଲାଣି। ଭାବିଥିଲି ଦିନରୁ ବେପାର ଯାହା ହେଲା ନହେଲା କିଛି କଥା ନାହିଁ, ସନ୍ଧ୍ୟା ବେଳେ ହବ। କିନ୍ତୁ ସନ୍ଧ୍ୟା ହେଲାକୁ ଦେଖନ୍ତୁ ଆମର ବର୍ଷା ଆସିଗଲା। ଦେଖନ୍ତୁ ଏଇ ବର୍ଷା ପକେଇତେ ଲାଗି ପଡ଼ିଲାଣି। ଏ ଜରିରୁ ପାଣି ବହୁଛି, ଆଉ ଆପଣମାନେ ଦେଖିପାରୁଥିବେ କେମିତି। ଦେଖନ୍ତୁ ବର୍ଷା ପଡୁଛି। ଲୋକ ଯାହା ଆସୁଥିଲେ କଣ କରିବେ ଦେଖନ୍ତୁ, ଯାହା ସବୁ ଆସିଥାନ୍ତେ ଜଣେ ଜଣେ ଆଉ ଆସିପାରିଲେନି, ସବୁ ଓଦା ହେଇଗଲେ। ଛତା ନେଇକି ଆଇବନି ନା? ବର୍ଷା ପକଉଛି ନା? ହେଁ, ଛତା ନେଇକି ଆଇବନି ନା? ତମେ ବର୍ଷା ଦିନିଆ ଜାଣୁଛ ବର୍ଷା ଉଠେଇଛି, ଯୋଉ ଆଇଲା ଧାଇଁକି ଘରକୁ ପଳାଅ ନା, ଓଦା ହେଇଯିବ ଏଇନା। ନହେଲେ ଏଠି ଆଇଥିବ ରାତି ଛାଡ଼ିବ ନାହିଁ ବୋଧେ, ସେଥିପାଇଁ ଜିନିଷ ଜଲ୍ଦି ଭର୍ତ୍ତି କରିଦେବା, ନହେଲେ ସବୁ ଓଦା ହେଇଯିବ ଏବେ। ତ ଦେଖନ୍ତୁ, ଆମର ବର୍ଷା ଛାଡ଼ିଲା ପରେ ମୁଁ କେତେ ଅଧଘଣ୍ଟେ ଘଣ୍ଟେ କାଳ ୱେଟ୍ କରିକି ତାପରେ ଯାଇ ବାନ୍ଧିଲି। ତ ହାଟରେ ଦେଖନ୍ତୁ ମୁଟେ ଆଉ ଲୋକ ନାହାନ୍ତି, ଦେଖ ସବୁ ଫାଙ୍କା ହେଇଗଲେଣି। ପାଖାପାଖି ଲୋକ ଯାହା ଅଛନ୍ତି, ନହେଲେ ମୁଟେ ଆଉ ନାହାନ୍ତି। ଦେଖ ସବୁ ପଳେଇଲେଣି। ସିଏ ତାଙ୍କ ଘରଟା ପାଖରେ ବୋଲି ସିଏ ଅଛନ୍ତି, ମୁଁ ଆଉ ଅଛି। ତ ଲେଟ୍ ନକରି ଚାଲନ୍ତୁ ଶୀଘ୍ର ପଳେଇଯିବା। ତ ଏବେ ଏବେ ଆସି ଘରେ ପହଞ୍ଚି ଯାଇଛି ଦେଖନ୍ତୁ। ତ ଗାଡ଼ି ଏବେ ସବୁ ଅନଲୋଡ଼ କରାଯିବ। ତ ଯାହା ହଉ ଆସିଲା ବେଳେ ବର୍ଷା ହେଲାନି, କିନ୍ତୁ ହାଟରେ ବର୍ଷା ହେଇକି ହଇରାଣ କରିଦେଲା ଠିକ ବେପାର ଟାଇମରେ। ତ ଆପଣମାନେ ଦେଖିଲେ ବର୍ଷା ଦିନେ ବେପାର କରିବା କେତେ କଷ୍ଟ, ଆଉ କଣ କହିବି କୁହନ୍ତୁ। ଯାହା ହବା କଥା ହବ। ତ ଦୋକାନ ହେଇଛି ବସିବା ଦୋକାନ, କିଛି ନୋ ଟେନସନ ବର୍ଷା ହେଲେ। ଉଠା ଦୋକାନ ତ ଏମିତି ହଇରାଣ ହେବାକୁ ପଡ଼ିବ ଆଉ। ତ ରାତି ବହୁତ ହେଇଗଲାଣି, ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ।